ବିଧାୟକଙ୍କ ଦ୍ୱାରା ଗଣିଆ ବ୍ଲକର ବିଭିନ୍ନ ସ୍ଥାନରେ ମ୍ୟାଲେରିଆ ସଚେତନତା ସଭା ଓ ଔଷଧ ମିଶା ମଶାରୀ ବଣ୍ଟନ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଆଡ଼କଟା ପଞ୍ଚାୟତର ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଶୁକ୍ରବାର ଦିନ ମ୍ୟାଲେରିଆ ସଚେତନତା ସଭା ଓ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ମଧୁସୂଦନ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗଣିଆ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, କନ୍ଧମାଳ ସାଂସଦଙ୍କ ନୟାଗଡ଼ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, ଗଣିଆ ମଣ୍ଡଳ ଉନ୍ନୟନ ଅଧିକାରୀ ସିରିଏଲ ଶୁଭ୍ର ପଟେଲ, ସ୍ଥାନୀୟ ସରପଞ୍ଚ ବୀରକିଶୋର ଜେନା, ସମିତି ସଭ୍ୟ ଚନ୍ଦ୍ରଶେଖର ସାହୁ, ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିପିଏମ୍ ତୁଷାରକାନ୍ତ ସାହୁ ଓ ମହିଳା ଓ ଶିଶୁ ବିଭାଗର ସୁପରଭାଇଜର ଟୁନି ଦାସ ଓ କଳ୍ପନା ମିଶ୍ରଙ୍କ ସମେତ ଗ୍ରାମ ପଞ୍ଚାୟତ ଜନସାଧାରଣ ଓ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ଔଷଧ ମିଶା ମଶାରୀ ବଣ୍ଟନ କରିବା ସହିତ ଔଷଧ ମିଶା ମଶାରୀ ଜନସାଧାରଣ ବ୍ୟବହାର କରିବା ପାଇଁ ନିଜର ବକ୍ତବ୍ୟ ରଖିଥିଲେ। ସମସ୍ତ ଜନସାଧାରଣ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମାଗଣାରେ ଔଷଧ ମିଶା ମଶାରୀ ପାଇପାରିବେ ବୋଲି ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ଉପସ୍ଥିତ ଥିବା ଜନସାଧାରଣଙ୍କୁ କହିଥିଲେ ଏବଂ ପର୍ଯ୍ୟାୟକ୍ରମେ ସମସ୍ତ ଜନସାଧାରଣ ମଶାରୀ ପାଇପାରିବେ ବୋଲି କହିଥିଲେ। ଏଥିସହିତ ବିଧାୟକ କିଶୋର ପ୍ରସାଦ ଠାରେ ମଧ୍ୟ ଯୋଗଦେଇ ମଶାରୀ ବାଣ୍ଟିଥିଲେ। ସେହିପରି ଗଣିଆରେ ସରପଞ୍ଚ ସସ୍ମିତା ଲେଙ୍କା ଓ ସମିତି ସଭ୍ୟ ସନ୍ଧ୍ୟାରାଣୀ ସାହୁ ଓ ନ୍ୟାୟ ସରପଞ୍ଚ ଦୀପକ କୁମାର ଡାକୁଆ ଯୋଗଦେଇ ମଶାରୀ ବଣ୍ଟନ କାର୍ଯ୍ୟକ୍ରମର ଶୁଭ ଆରମ୍ଭ କରିଥିଲେ। ଗଣିଆ ବ୍ଲକରେ ସମୁଦାୟ 23,940ଟି ମଶାରୀ ବାଣ୍ଟିବାକୁ ଥିବାବେଳେ ଗଣିଆରେ 5177, କିଶୋର ପ୍ରସାଦରେ 4587, ନୂଆପଡ଼ାରେ 4587, ଜଗନ୍ନାଥ ପ୍ରସାଦରେ 2512 ଜଣଙ୍କୁ ମଶାରୀ ବଣ୍ଟନ କରାଯାଇଛି ବୋଲି ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ମଧୁସୂଦନ ଦାସ ସୂଚନା ଦେଇଛନ୍ତି। ଗଣିଆ ବ୍ଲକରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।